ସେତେବେଳେ କୁହାଗଲା ଯେ ଯଦି 100ଟା ବି ବ୍ୟାରେଜ୍ କରାଯିବ ଛତିଶଗଡ଼ରେ, ତାହେଲେ ଓଡ଼ିଶା ପ୍ରଭାବିତ ହେବ ନାହିଁ। ପରବର୍ତ୍ତୀ ସମୟରେ କୁହାଗଲା ଯେ ସେଠି ସବୁ ପାଣି ଅଟକେଇ ଦେଉଛନ୍ତି, ଆମକୁ ଛାଡ଼ୁନାହାନ୍ତି। ସେଠି କାହିଁକି ଛାଡ଼ି, ଛତିଶଗଡ଼ କାହିଁକି ସବୁ ଅନ୍ତ ବ୍ୟାରେଜ୍ କରିକି ମହାନଦୀ ଉପରେ କରୁଛି, ସେଥିପାଇଁ କେନ୍ଦ୍ର ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଛତିଶଗଡ଼ର ସିଏ ଗୋଟେ ଦିଗ, ଅନ୍ୟ ଦିଗଟି ହେଲା ଛତିଶଗଡ଼ରୁ ଯେଉଁ ପାଣି ଆସୁଛି ମହାନଦୀରେ, ତାକୁ ମଧ୍ୟ ଧାରଣ କରିବା ପାଇଁ ବା ଧରି ରଖିବା ପାଇଁ, ତାର ସଦୁପଯୋଗ କରିବା ପାଇଁ ଆମର କୌଣସି ବ୍ୟବସ୍ଥା ନାହିଁ। ଆମେ କେଉଁ ଇନଷ୍ଟ୍ରିମ୍ ରିଜର୍ଭର କରିଛନ୍ତି? ଆମେ କେଉଁ ନଦୀ ଶଯ୍ୟାରେ ଆମେ ଜଳଭଣ୍ଡାର କରିନାହାନ୍ତି। କଥା ହେଉଛି ଯେ ଏଇକ୍ଷଣି ପରିବର୍ତ୍ତିତ ପରିସ୍ଥିତିରେ ବିଜୁ ଜନତା ଦଳ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ଆସନରେ ଅବସ୍ଥାନ କରିଛି। ଏଇକ୍ଷଣି ମହାନଦୀର ଜଳ ବିବାଦ ପ୍ରସଙ୍ଗ ଉଠାଉଛି। ଏଥିରୁ ଲୋକମାନେ ଯାହା ଭାବୁଛନ୍ତି ଯେ ଇଏ ପ୍ରସଙ୍ଗର ରାଜନୀତିକରଣ କରାଯାଉଛି, କାରଣ କ୍ଷମତାରେ ଯେଉଁ ଥିଲାବେଳେ 24 ବର୍ଷ କ୍ଷମତା ଭିତରୁ ମହାନଦୀ ଜଳ ପ୍ରସଙ୍ଗ ଏ ତ 10 ବର୍ଷର ଅନ୍ତତଃ ସମସ୍ୟା। ସେତେବେଳେ ଏଇ ମହାନଦୀ ଜଳ ବିବାଦ ସମ୍ପର୍କରେ ଗୋଟେ ସର୍ବଦଳୀୟ କମିଟି କରାଯାଇ ପାରିଥାନ୍ତା, ତାକୁ ନେଇକି ଏ ସମସ୍ୟାର ସମାଧାନ କରାଯାଇ ପାରିଥାନ୍ତା। ମୋର ଯାହା ମନେ ପଡ଼ୁଛି, ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଗୋଟେ ସରକାର ଦଳ ଗଢ଼ିଲେ, ସେମାନେ ଗଲେ, ତାଙ୍କ ନେତୃତ୍ୱରେ ଅଫିସରମାନେ ଗଲେ, ଛତିଶଗଡ଼ ଗଲେ, ସେସବୁ ବୁଲାବୁଲି କରିକି ଆସିଲେ। ଇଏ ଦଳ ସମସ୍ୟା ହେଇଗଲା, ଇଏ ଆଉ ସର୍ବଦଳୀୟ ସମସ୍ୟା ହେଲାନି। ସେଭଳି ଭାବରେ ସେ ସମସ୍ୟାର ସମାଧାନ କରିବା ପାଇଁ ସେ ଯେଉଁ ଉଦ୍ୟମ ହେଲା, ସେଥିରେ ସଫଳତା ମିଳିଲାନି। ତା'ର କାରଣ ହେଉଛି ଯେମିତି ଆପଣଙ୍କର ସ୍ୱତନ୍ତ୍ର ପାହ୍ୟା ରାଜ୍ୟ, ସିଏ ଗୋଟେ ମୁଖ୍ୟ ପ୍ରସଙ୍ଗ ଥିଲା। 30,000 ଲୋକଙ୍କୁ ନେଇକି ଦିଲ୍ଲୀରେ ବିଜୁ ଜନତା ଦଳ ସେଠି ସମାବେଶ କଲା। ଯଦି ସର୍ବଦଳୀୟ କମିଟି ବା ସବୁ ଦଳର ଲୋକଙ୍କୁ ନେଇକି ସେଠି ଯଦି କରିଥାନ୍ତା, ତାହେଲେ ତା'ର ପ୍ରଭାବ କିଭଳି ଭାବରେ ଅଧିକ ହେଇଥାନ୍ତା। ଆଉ କେବଳ ବିଜୁ ଜନତା ଦଳ କରିବା ଫଳରେ ସେ ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଇପାରିଲାନି। ଯଦି ସବୁ ଦଳକୁ ନେଇକି କରିଥାନ୍ତେ, ମୁଁ ଭାବୁଛି ସେ ଅଧିକ ପ୍ରଭାବୀ ହେଇଥାନ୍ତା, ଆଉ ଦାବି ପୂରଣ ଦିଗରେ ସେ ଅଧିକ ସହାୟକ ହେଇପାରିଥାନ୍ତା। ସେତେବେଳେ କରାଯାଇ ପାରିଲାନି। ସେତେବେଳେ କୁହାଗଲା ଯେ ଯଦି 100ଟା ବି ବ୍ୟାରେଜ୍ କରାଯିବ ଛତିଶଗଡ଼ରେ, ତାହେଲେ ଓଡ଼ିଶା ପ୍ରଭାବିତ ହେବ ନାହିଁ। ପରବର୍ତ୍ତୀ ସମୟରେ କୁହାଗଲା ଯେ ସେଠି ସବୁ ପାଣି ଅଟକେଇ ଦେଉଛନ୍ତି, ଆମକୁ ଛାଡ଼ୁନାହାନ୍ତି। ସେଠି କାହିଁକି ଛାଡ଼ି, ଛତିଶଗଡ଼ କାହିଁକି ସବୁ ଅନ୍ତ ବ୍ୟାରେଜ୍ କରିକି ମହାନଦୀ ଉପରେ କରୁଛି, ସେଥିପାଇଁ କେନ୍ଦ୍ର ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଛତିଶଗଡ଼ର ସିଏ ଗୋଟେ ଦିଗ, ଅନ୍ୟ ଦିଗଟି ହେଲା ଛତିଶଗଡ଼ରୁ ଯେଉଁ ପାଣି ଆସୁଛି ମହାନଦୀରେ, ତାକୁ ମଧ୍ୟ ଧାରଣ କରିବା ପାଇଁ ବା ଧରି ରଖିବା ପାଇଁ, ତାର ସଦୁପଯୋଗ କରିବା ପାଇଁ ଆମର କୌଣସି ବ୍ୟବସ୍ଥା ନାହିଁ। ଆମେ କେଉଁ ଇନଷ୍ଟ୍ରିମ୍ ରିଜର୍ଭର କରିଛନ୍ତି? ଆମେ କେଉଁ ନଦୀ ଶଯ୍ୟାରେ ଆମେ ଜଳଭଣ୍ଡାର କରିନାହାନ୍ତି। ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳରୁ, ସୀମାନ୍ତରୁ ବଙ୍ଗୋପସାଗର ପର୍ଯ୍ୟନ୍ତ କୌଣସି ନଦୀରେ ମହାନଦୀର କୌଣସି ସ୍ଥାନରେ ଇନଷ୍ଟ୍ରିମ୍ ରିଜର୍ଭର ନାହିଁ ବା ନଦୀ ଶଯ୍ୟାରେ କୌଣସି ଜଳାଶୟ ବା ଧାରଣ କରିବା ପାଇଁ, ଜଳ ଧାରଣ କରିବା ପାଇଁ ବ୍ୟାରେଜ୍ କରିନାହାନ୍ତି। ଯଦିଓ କୁହାଯାଇଥିଲା, ପ୍ରତିଶ୍ରୁତି ଯାଇଥିଲା ଯେ ଆମେ ସେ ପାଣିକୁ ଅଟକେଇବୁ, ସେତିକି ପାଣି ବି ଯଦି ଅଟକା ଯାଇଥାନ୍ତା, ତାହେଲେ ବି ବହୁତ ମାନେ ଆମର ବହୁତ ଓଡ଼ିଶାର ବହୁତ ଉପକାର ହେଇଥାନ୍ତା। ଏଇ ଯେଉଁ 10ଟି 12ଟି ଜିଲ୍ଲାର ଲୋକ, ସେ ଚାଷଠୁ ଆରମ୍ଭ କରିକି ଅନ୍ୟାନ୍ୟ ସମସ୍ୟା ବହୁ ପରିମାଣରେ ସେ ସମାଧାନ ହେଇପାରିଥାନ୍ତା। ତାହା ମଧ୍ୟ କରାଗଲା ନାହିଁ ଏ 10-15 ବର୍ଷ ଶାସନ ଭିତରେ। ଏଣୁ ବର୍ତ୍ତମାନ ଏଇକ୍ଷଣି ବିରୋଧୀ ଦଳରେ ଆସିଲା ପରେ ମହାନଦୀ ଜିଲ୍ଲା ମହାନଦୀ ଜଳ ପ୍ରସଙ୍ଗ ଯଦି ଉଠାଇବ ବିଜୁ ଜନତା ଦଳ, ତାକୁ ଲୋକ କ'ଣ କହିବେ ଯେ ଇଏ ରାଜନୀତିକରଣ କରାହେଉଛି। କ୍ଷମତାରେ ଥିଲାବେଳେ ସେ ଜିନିଷକୁ କରି କଲ ନାହିଁ, ଆଉ ବିରୋଧୀ ଦଳକୁ ଆସିବା ପରେ ସେ ଜିନିଷ ଉତ୍ଥାପନ କରିବା, ଏଣୁ ଲୋକ ତାକୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି, ଦେଖିବା ମଧ୍ୟ ସ୍ୱାଭାବିକ। ସେଇ କଥା ତ ମୁଁ କହିବା ପାଇଁ ଚାହେଁ, ଯଦି ଆନ୍ତରିକତା ଥିଲା, ପ୍ରତିବଦ୍ଧତା ଥିଲା ଯଦି, ତାହେଲେ ତ ନିଶ୍ଚିତ ଭାବରେ ସେ ଯେଉଁ ଇନଷ୍ଟ୍ରିମ୍ ରିଜର୍ଭର, ଯେଉଁ ନଦୀ ଶଯ୍ୟାରେ ଯେଉଁ ଜଳଭଣ୍ଡାର କରିବା କଥା ଜଳକୁ ଧାରଣ କରିବା ପାଇଁ, ସେ କାର୍ଯ୍ୟ ତ ହେଇଥାନ୍ତା। ସେ କାର୍ଯ୍ୟ କିଛି ହେଲା ନାହିଁ। କଥା ହେଉଛି ଯେ ଆପଣଙ୍କର ନିର୍ବାଚନ ପୂର୍ବରୁ କୁହାଗଲା ଯେ ମହିଳା ଶକ୍ତିର ସଦସ୍ୟମାନଙ୍କୁ ପେନ୍ସନ୍ ଦିଆଯିବ, ଯାହାକି ଏକ ଅବାସ୍ତବ ପ୍ରସ୍ତାବ। ସେ ଛାଡ଼ନ୍ତୁ, ସିଏ ତ ଭିନ୍ନ କଥା ଅଛି, କ'ଣ ପେନ୍ସନ୍ ଦେବେ କ'ଣ ନାହିଁ ତାକୁ ମଧ୍ୟ କିଛି ଘୋଷଣା କଲେନି। ସେଭଳି ଭାବରେ ଛାତ୍ରବୃତ୍ତି ଘୋଷଣା କଲେ, 10 ବର୍ଷ ଭିତରେ ଲକ୍ଷେ କୋଟି ଟଙ୍କା ଯୁବକମାନଙ୍କ ପାଇଁ ଖର୍ଚ୍ଚ କରାଯିବ, ତାଙ୍କୁ ନିଯୁକ୍ତି ବା ଆତ୍ମନିଯୁକ୍ତି ଦିଆଯିବ ବୋଲି କୁହାଗଲା। ଏ ସବୁ ଥିଲା ଭେଳିକି ନିର୍ବାଚନରେ ଭୋଟ ହାସଲ କରିବା ପାଇଁ। ଆପଣଙ୍କୁ ମନେ ପକାଇ ଦେବା ପାଇଁ ଯେ ଯୁବବର୍ଗଙ୍କୁ ଚାକିରି ଦେବା ପାଇଁ ପ୍ରଥମେ ବିଜୁ ବାହିନୀ ଗଠନ କରାହେଇଥିଲା, ତାପରେ ବିଜୁ ଜନତା ପରିବାର, ବିଜୁ ପରିବାର କରାଯାଇଥିଲା। ଏସବୁ କରିକି ତାଙ୍କୁ ଭେଳିକି ସୃଷ୍ଟି କରିକି 10 ବର୍ଷ କାଳ ସେମାନଙ୍କୁ କୌଣସି ନିଯୁକ୍ତି ବା ଆତ୍ମନିଯୁକ୍ତିର କୌଣସି ଦିଆଗଲାନି, ସୁଯୋଗ ଦିଆଗଲାନି।
ପରବର୍ତ୍ତୀ ସମୟରେ ନିର୍ବାଚନ ଯେତେବେଳେ ପାଖେଇ ଆସିଲା, ଯେତେବେଳେ ସରକାର ପରଖିଲେ ଯେ ନା, ଯୁବବର୍ଗ ନିହାତି ସେମାନଙ୍କ ବିପକ୍ଷରେ ଯାଉଛନ୍ତି, ସେଇଠୁ 10 ବର୍ଷର ଗୋଟେ ଯୋଜନା କରିଦେଲେ ନା ଯୁବବର୍ଗଙ୍କ ପାଇଁ ଲକ୍ଷେ କୋଟି ଟଙ୍କା ଖର୍ଚ୍ଚ କରାଯିବ, ଯେଉଁଥିରେ କି ଯୁବବର୍ଗ ଭେଳିକି ସେ ଭେଳିକିରେ ଆଉ ଭୁଲିଲେ ନାହିଁ। ଆଉ ମୁଖ୍ୟତଃ ଯୁବବର୍ଗଙ୍କ ଭୋଟରେ ହିଁ ଏ ନୂଆ ସରକାର ଆସିଲା ଆଉ ବିଜୁ ଜନତା ଦଳ ସରକାରର ମାନେ ଗାଦିଚ୍ୟୁତ ହେଲା। ତେଣୁ ଏସବୁକୁ ଦୃଷ୍ଟି ଦିଆଯିବା ଦରକାର। ଆଜି ବିରୋଧୀ ଦଳରେ ରହିଛନ୍ତି ବୋଲି ଗତକାଲି ବା 24 ବର୍ଷ ଧରିକି ଯେଉଁ ପ୍ରସଙ୍ଗ ଆପଣ କୁହନ୍ତୁ, ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ପ୍ରସଙ୍ଗରେ କଥା ହେଉଛି, ସେ କାର୍ଯ୍ୟଟି ହାସଲ କରିପାରିଲେ? ସର୍ବନିମ୍ନ ସହାୟକ ମୂଲ୍ୟ ଧାନ ତାକୁ କରିପାରିଲେ ନା? ମହାନଦୀ ଜଳ ବିବାଦ ପ୍ରସଙ୍ଗ ତାକୁ ସମାଧାନ କରିପାରିଲେ? ବିଧାନ ପରିଷଦ ସର୍ବସମ୍ମତ ପ୍ରସ୍ତାବ ବିଧାନସଭାରେ ପାସ୍ ହେଇଛି, ତାକୁ କରିପାରିଲେ? ଯଦି ସେଠି କେନ୍ଦ୍ର ସରକାରଙ୍କୁ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆପଣ ସମର୍ପଣ କରିକି ସେଠି ସମର୍ଥନ କଲେ, ଆପଣଙ୍କ ରାଜ୍ୟର ସ୍ୱାର୍ଥଟାକୁ କାହିଁ ବଳି ପକାଇଲେ? ରାଜ୍ୟର ବୃହତ୍ତର ସ୍ୱାର୍ଥଟା ତ ହାସଲ କରିବା କଥା ନା। ଆମର କୋଇଲା ରୟାଲ୍ଟି, ଆମର ରେଳବାଇର ବିକାଶ, କେନ୍ଦ୍ରୀୟ ଅବହେଳା କଥା କୁହାଗଲା, ଯାହା ସବୁ କୁହାଗଲା, ସେଗୁଡ଼ା କାହିଁ ଆଦାୟ କରିବାରେ କ'ଣ ଅସୁବିଧା ହେଲା? କ'ଣ କାର୍ଯ୍ୟଟି ହେଲା ଯେ ନିଜ ଚୌକିର ସୁରକ୍ଷା ପାଇଁ ବିଜୁ ଜନତା ଦଳ ଯେଉଁ କେନ୍ଦ୍ର ଅବହେଳା ବିରୋଧୀ ପ୍ରସଙ୍ଗକୁ ଭୁଲିଗଲା ବା ବଳିଦେଲା ବା ସାଲିସ କଲା, ସେଇଥିପାଇଁ ଗାଦିଚ୍ୟୁତ ହେଲା।